ପୌରାଣିକ କଥାବସ୍ତୁରେ କେତକୀ ଫୁଲକୁ ନେଇ କ'ଣ କଥା ରହିଛି, ପରମ୍ପରା ରହିଛି, କିମ୍ବଦନ୍ତୀ ରହିଛି, ସେ ବାବଦରେ ଆପଣମାନେ ଶୁଣୁଥିଲେ। କିନ୍ତୁ ଶିବରାତ୍ରି ଦିନ ବିଶେଷତଃ ଏହାର ମହତ୍ତ୍ୱ କ'ଣ ରହିଛି, ବିଭିନ୍ନ ପ୍ରକାର ଫୁଲ ସହିତ କେତକୀ ଫୁଲକୁ କାହିଁକି ଏତେ ପ୍ରାଧାନ୍ୟ ଦିଆଯାଇଥାଏ, ସେ ବାବଦରେ ଆଲୋଚନା କରିବା। ଡକ୍ଟର କର, ଆପଣ କହୁଥିଲେ ଯେ କେମିତି ବିଶେଷ ଭାବରେ ଶିବରାତ୍ରି ଦିନ ଯେତେବେଳେ ମହାଦେବଙ୍କ ନିକଟରେ କେତକୀ ଫୁଲ ଲାଗି କରାଯାଏ, ସେ ଅଧିକ ପ୍ରସନ୍ନ ହୁଅନ୍ତି। ତ ଏହାର ସମ୍ପର୍କ କ'ଣ ରହିଛି?
ଦେଖ, ସମ୍ପର୍କ ହେଲା ଆମର ଉପାସନା ପଦ୍ଧତିରେ ଦୁଇଟା ପ୍ରମୁଖ ଉପାସନା ଅଛି। ଗୋଟେ ହେଲା ଶୈବ ଉପାସନା, ଗୋଟେ ହେଲା ବୈଷ୍ଣବ ଉପାସନା। ବୈଷ୍ଣବ ଉପାସନା ହେଲା ବୈଷ୍ଣବ ଧର୍ମୀ ବା ବିଷ୍ଣୁଙ୍କୁ ଯେଉଁମାନେ ସର୍ବସ୍ୱ ମାନୁଛନ୍ତି ତାଙ୍କର ଉପାସକମାନେ। ସେମାନେ ସାଂସାରିକ ହେଇପାରନ୍ତି ବା ସେମାନେ ବୈରାଗୀ ମଧ୍ୟ ହେଇପାରନ୍ତି। ଆଜିକାଲି ବୈରାଗୀମାନେ ବି ବୈଷ୍ଣବ ଧର୍ମ ଗ୍ରହଣ ବୈଷ୍ଣବ ମାନେ ଅଛନ୍ତି। କିନ୍ତୁ ଯେଉଁମାନେ ଶୈବ, ଶୈବରେ ସାଂସାରିକ ଶୈବ ଅଛନ୍ତି, କିନ୍ତୁ ପ୍ରକୃତ ଶୈବ ଯେଉଁମାନେ, ସେମାନେ ହେଉଛନ୍ତି ଅଘୋରୀ। ଆପଣ ଯେଉଁ ମହାକୁମ୍ଭରେ ଦେଖିଥିବେ, ଯେଉଁ ନାଗା ବାବା ମାନେ ଆସନ୍ତି, ଯେଉଁ ଭସ୍ମ ଚାରିଆଡ଼େ ଲେପନ କରିଥାନ୍ତି, ସେମାନେ ହେଉଛନ୍ତି ଶିବଙ୍କର ପ୍ରକୃତ ଭକ୍ତ ଭାବରେ ସେମାନେ ନିଜକୁ ଉପସ୍ଥାପିତ କରିଥାନ୍ତି। ଏଇ ଯେଉଁ ଶୈବ ଏବଂ ବୈଷ୍ଣବ ସମ୍ପ୍ରଦାୟ ମଧ୍ୟରେ ଗୋଟେ ବିଭାଜନ ସେମାନେ କରିଛନ୍ତି। ବିଭାଜନ କ'ଣ? ବିଷ୍ଣୁ ହେଲେ ସର୍ବ ଅଳଙ୍କାରର ପ୍ରତୀକ, ରାଜକୀୟ ରୀତିନୀତି ସବୁର ପ୍ରତୀକ ହେଲେ, ସ୍ୱକୀୟ ପ୍ରୀତିର ପ୍ରତୀକ ହେଲେ ବିଷ୍ଣୁ। ଏବଂ ଶିବ ଯେହେତୁ ସେ ସଂହାରକାରକ, ତେଣୁ ତାଙ୍କଠାରୁ ସମସ୍ତ ପ୍ରକାରର ଅଳଙ୍କାରିକତାକୁ ଦୂରରେ ରଖାଯାଇଥାଏ। ଶିବଙ୍କ ପାଖରେ ଭସ୍ମ ଲାଗି ହୁଏ, ଶିବଙ୍କ ପାଖରେ କ୍ଷୀର, କଞ୍ଚା କ୍ଷୀର ଲାଗି ହେବ, ଯେଉଁଥିରେ ଆପଣଙ୍କର ଭାଙ୍ଗ ପଡ଼ିପାରିଥିବ। ଏଇସବୁ ଜିନିଷ ଶିବଙ୍କ ଯେଉଁଟା ସାଧାରଣରେ ଆପଣ ବିଚାର କରିବେ ଗୋଟେ ଦେବଙ୍କୁ ଦିଆଯିବା କଥା ନୁହେଁ, ସେଇଟା ଶିବଙ୍କୁ ଦିଆଯାଏ। କଣ୍ଟା ଲାଗିଥିବା ଅରଖ ଫୁଲ, ଦୁଦୁରା ଫୁଲ, ଆପଣଙ୍କର ଗୋଟେ ଆସେ ଡାଳିମ୍ବ ଫୁଲ, ଆଉ ଗୋଟେ ଡମରୁ ଫୁଲ ଗୋଟେ ଅଛି। ଏଇ ସବୁ ଯେଉଁଗୁଡ଼ା ବଣ ଫୁଲ, ଯେଉଁଗୁଡ଼ାକୁ କେବେ ଭଗବାନଙ୍କୁ, ବିଷ୍ଣୁଙ୍କୁ ବା ଜଗନ୍ନାଥଙ୍କୁ ସାଧାରଣରେ ଦିଆଯାଏ ନାହିଁ। ବେଲପତ୍ର ଗଛ ଉପରେ କଣ୍ଟା ଅଛି, ଯେଉଁଥିରେ କଣ୍ଟା ଅଛି ସେ ଫୁଲ କେବେ ଠାକୁରଙ୍କୁ ଦିଆଯିବ ନାହିଁ। ମାତ୍ର ବିଷ୍ଣୁଙ୍କୁ କ'ଣ ଦିଆଯିବ? ତୁଳସୀ, ସୁବାସିତ ଟଗର ଫୁଲ, ମଲ୍ଲି ଫୁଲ, ଏସବୁ ହେଉଛି ବିଷ୍ଣୁଙ୍କର ପ୍ରିୟ। କିନ୍ତୁ ଆମର ଯେତେବେଳେ ବିଚାର ହେଲା ସବୁ କ'ଣ, ଶିବ ହେଉଛନ୍ତି ସଂସାରରେ ଏକମାତ୍ର ବ୍ୟକ୍ତି, ପରମ ପୁରୁଷ, ଯିଏକି ଏଇଠାରେ ରହିକି ପ୍ରକୃତି ଏବଂ ପୁରୁଷର ସମନ୍ୱୟତାର ପ୍ରତୀକକୁ ପ୍ରତିପାଦନ କରୁଛନ୍ତି। ତେଣୁ ଶିବଙ୍କ ପାଖରେ ଯେତେବେଳେ ସମସ୍ତେ ଏଇ ଯେଉଁମାନଙ୍କୁ ମୁଁ ଯେଉଁ ଫୁଲ ସବୁ କହିଲି, ଏ ଫୁଲଙ୍କର ଜୀବନ ଅଛି, ଏମାନେ ପ୍ରକୃତିର ସୃଷ୍ଟି। ଏମାନେ ଯେତେବେଳେ ମନ ଖରାପ କଲେ କି ଆମେ କ'ଣ ବିଷ୍ଣୁଙ୍କ ଉପରେ ବସିପାରିବା ନାହିଁ, ଆମକୁ କ'ଣ ବିଷ୍ଣୁ ଗ୍ରହଣ କରିବେ ନାହିଁ, ଖାଲି କ'ଣ ତୁଳସୀକୁ ବିଷ୍ଣୁ ଗ୍ରହଣ କରିବେ, ଖାଲି କ'ଣ ସେ ଟଗରକୁ ବିଷ୍ଣୁ ଗ୍ରହଣ କରିବେ? ଶିବ କହିଲେ ଚିନ୍ତା କରନି, ସମସ୍ତଙ୍କୁ ମୁଁ ଗ୍ରହଣ କରିବି। ଅମୃତ ମନ୍ଥନ ହେଲା, ଅଳଙ୍କାର ଲକ୍ଷ୍ମୀ ସବୁ ପଳେଇଲା ବିଷ୍ଣୁଙ୍କ ପାଖକୁ। ନୀଳକଣ୍ଠ ହେଲେ ଶିବ, ବିଷପାନ କଲେ ଶିବ। ତେଣୁ ଶିବଙ୍କର ତତ୍ତ୍ୱ, ଶିବଙ୍କର ଉପସ୍ଥିତି ସୃଷ୍ଟିର ସଂହାର, ଯିଏ ସୃଷ୍ଟିର ସଂହାର କରେ ସେଇ ମଧ୍ୟ ସୃଷ୍ଟିର ସଞ୍ଚାଳନ କରେ। କାରଣ ଆପଣ ସଞ୍ଚାଳନ ନ କରିପାରିଲେ ସଂହାର କଥା କେମିତି ବିଚାର କରିବେ? ଆପଣ ସଞ୍ଚାଳନ କରୁଥିଲେ ଜାଣିବେ ଏଇ ସମୟଟା ଠିକ୍ ସମୟ ପୃଥିବୀର ସଂହାର କରିବା ପାଇଁ। ତେଣୁ ଶିବ ଯେ ଅତି ଆପଣାର, ତାଙ୍କୁ ଭୋଳାନାଥ ଏଇଥିପାଇଁ କୁହାଗଲା, ତାଙ୍କୁ ସନ୍ତୁଷ୍ଟ କରିବା ବହୁତ ସହଜ। ଗୋଟେ ରାବଣ ଆସିକି ତାଙ୍କୁ ମାଗିଦେଲା, ପ୍ରଭୁ ଆପଣ ମୋ ସହିତ ଚାଲନ୍ତୁ, ସ୍ତ୍ରୀ ପରିବାରକୁ ଛାଡ଼ିକି ଶିବ ଚାଲିଗଲେ ରାବଣ ସହିତ। ଗୋଟେ ଆସିକି ଆପଣଙ୍କର ଆଉ ଜଣେ ମାଗିଦେଲା, ପ୍ରଭୁ ଆପଣ ମୋ ପାଖକୁ ଆସନ୍ତୁ, ଶିବ ତାଙ୍କ ପାଖକୁ ପଳେଇଲେ। ବିଷ୍ଣୁଙ୍କୁ ଆପଣ ସହଜେ ପାରିବେ ନାହିଁ। ବିଷ୍ଣୁଙ୍କୁ ଖୋଜି ଖୋଜି ଆପଣ ଚାରିଟି ଧାମ, ବହୁତ କଷ୍ଟରେ ଚାରିଟି ଧାମ, ତା ମଧ୍ୟରୁ ଗୋଟେ ଧାମ ରାମେଶ୍ୱର ଶିବଙ୍କର, ଆଉ ତିନୋଟି ଧାମ ବିଷ୍ଣୁଙ୍କର ପ୍ରତିଷ୍ଠା ହେଲା। କିନ୍ତୁ ଶିବଙ୍କର 12ଟା ଜ୍ୟୋତିର୍ଲିଙ୍ଗ ଅଛି। ଜ୍ୟୋତିର୍ଲିଙ୍ଗ କ'ଣ? ଶିବ ସ୍ୱୟଂ ସେଇ ସ୍ୱୟମ୍ଭୁ ବା ନିଜ ଜ୍ୟୋତିରୁ ସେଇ ଲିଙ୍ଗକୁ ପ୍ରକଟ କରି ସେଇଠି ଉପସ୍ଥାପିତ ହେଇଛନ୍ତି। ତେଣୁ ଶିବ ହେଉଛନ୍ତି ମୋର ଆକ୍ସେସେବୁଲ। ଆମର ଯେତେବେଳେ ଓଡ଼ିଶାରେ ଯେଉଁ ହରିହର ପରମ୍ପରା କଥା କହୁଥିଲି, ହରିହର ପରମ୍ପରାର ବିଶେଷତ୍ୱ ଏଇଆ, ଓଡ଼ିଶା ହେଉଛି ଉତ୍ତର ଏବଂ ଦକ୍ଷିଣର ସମନ୍ୱୟ ସ୍ଥଳ। ଦକ୍ଷିଣରେ ଶିବଙ୍କର ବହୁତ ଉପାସନା ହୁଏ, ଉତ୍ତରରେ ବିଷ୍ଣୁଙ୍କର ଉପାସନା ହୁଏ। ଦି ଜଣ ଯୋଉଠି ମିଶିଗଲେ, ସେଇଠି ଆସିଗଲେ ହରିହର ଉପାସନା। ଆପଣ ଦେଖିବେ, ହରିହର ଉପାସନାରେ ଶିବ ଆମର ଲିଙ୍ଗରାଜ ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କ ମଥାରେ ବେଲପତ୍ର ବି ଲାଗି ହୁଏ, ତୁଳସୀ ବି ଲାଗି ହୁଏ। ତୁଳସୀର ଜଟା ହଉ, ତୁଳସୀ ବି ଲାଗି ହୁଏ। ଏଇଟା ହେଉଛି ହରିହର ପୀଠ। ଲିଙ୍ଗରାଜ ହେଉଛନ୍ତି ହରିହର ପୀଠ। ତେଣୁ ଏଇଟା ତାଙ୍କର ହେଉଛି ବିଶେଷତ୍ୱ। ଶିବରାତ୍ରିରେ କ'ଣ ହୁଏ? ଶିବରାତ୍ରିରେ ଯେହେତୁ କହିଲେ ଏଇଟା ମହାଶିବରାତ୍ରି, ସବୁ ଚତୁର୍ଦ୍ଦଶୀ ହେଉଛି ଶିବରାତ୍ରି, ତା ମଧ୍ୟରୁ ଏଇଟା ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ରୁଦ୍ର ନିଜର ସ୍ୱୟମ୍ଭୂ ରୂପରେ ଅଛନ୍ତି। ତେଣୁ ଯେଉଁ ସବୁ ପ୍ରତୀକ ରୁଦ୍ରଙ୍କ ସହିତ ସମନ୍ୱିତ, ଦୁଦୁରା ଫୁଲ, ଭସ୍ମ, ଏଇ ସବୁ ଜିନିଷ ରୁଦ୍ରଙ୍କୁ ଦାନ କରାଯାଏ। ତେଣୁ ରୁଦ୍ରଙ୍କର ଉପାସନାରେ ଏଇସବୁକୁ ବ୍ୟବହାର କରାଯାଏ। ଯେଉଁ ଚାରି ପ୍ରହର ପୂଜା ହେଲା, ଚାରି ପ୍ରହର ପୂଜାରେ ପ୍ରଥମ ପ୍ରହରରେ ଯେତେବେଳେ କ୍ଷୀର ଲାଗି ହେବ, କ୍ଷୀର ଲାଗି ବେଳେ ଶିବଙ୍କୁ କୁହାଯିବ ଓମ୍ ନମଃ ପଶୁପତେ ନମଃ। ପଶୁପତି, ବିଷ୍ଣୁଙ୍କ ସହିତ ଆପଣ ପଶୁପତିଙ୍କୁ ଯୋଡ଼ି ପାରିବେ ନାହିଁ, କିନ୍ତୁ ଶିବ ହେଉଛନ୍ତି ପଶୁମାନଙ୍କର ପତି। ଯାହାଙ୍କୁ କେହି ପଚାରିଲେନି, ତାଙ୍କୁ ଶିବ ପଚାରିଲେ। ଶିବଙ୍କର ମୁଖ୍ୟ ବାହନ ହେଲେ ନନ୍ଦୀ। ଯୋଉ ଗଣମାନେ ଅଛନ୍ତି, ସେ ଗଣ କିଏ? ସେମାନେ ହେଉଛନ୍ତି ଅତୃପ୍ତ ଆତ୍ମା ହୁଅନ୍ତୁ ବା ପ୍ରେତାତ୍ମା ହୁଅନ୍ତୁ ବା ନନ୍ଦୀ, ଭୃଙ୍ଗୀ, ଏମାନେ ସବୁ, ଏସବୁ ହେଲେ ଶିବଙ୍କର ବା ସାଙ୍ଗ ସାୟୁଧ ବାହନ ସବୁ, ତାଙ୍କର ସପରିବାର, ଏମାନେ ତାଙ୍କ ପରିବାରର ଗୋଟେ ଅଂଶ। ତେଣୁ ଶିବ ସେମାନଙ୍କୁ ଗ୍ରହଣ କଲେ। ଶିବ କାହିଁକି, ବ୍ରହ୍ମା ରହିଲେ ବ୍ରହ୍ମଲୋକରେ, ବିଷ୍ଣୁ ରହିଲେ କ୍ଷୀରସାଗରରେ, ଶିବ କାହିଁକି ଆସିକି ରହିଲେ କୈଳାସରେ? ସିଏ କ'ଣ ଚାହିଁଥିଲେ ଆପଣଙ୍କର ଏତେ ଆଡ଼ମ୍ବର ସହିତ ରହିପାରିନଥାନ୍ତେ? ସିଏ ଆସିକି କୈଳାସରେ ଏଇଥିପାଇଁ ରହିଲେ, କାରଣ ଯେଉଁ ମାନବ ସମାଜକୁ ବ୍ରହ୍ମା ସୃଷ୍ଟି କଲେ, ଯାହାକୁ ବିଷ୍ଣୁ ପାଳନ କରୁଛନ୍ତି, ସେଇ ମାନବ ସମାଜକୁ ଗୋଟେ ଆଦର୍ଶ ବାଟ ଦେଖେଇବା କି ଏଇ ଯୋଉ ମାନବ ଜୀବନ ତାକୁ କେମିତି ବଞ୍ଚିବ, ସେଇ ବାଟ ଦେଖେଇବାର ମାଧ୍ୟମ ହେଲେ ମହାଦେବ ଶିବ। ଗୋଟେ ଦାମ୍ପତ୍ୟ ଜୀବନର ଶ୍ରେଷ୍ଠ ପ୍ରତୀକ ହେଉଛନ୍ତି ପ୍ରଭୁ ହର ପାର୍ବତୀ। ସବୁ ବିବାହ ବ୍ରତ କାର୍ଯ୍ୟ ଆରମ୍ଭରେ ହର ପାର୍ବତୀଙ୍କୁ ଆହ୍ୱାନ କରାଯାଏ। ଲକ୍ଷ୍ମୀ ନାରାୟଣଙ୍କଠୁ ମଧ୍ୟ ହର ପାର୍ବତୀ ଅଧିକ ଇମ୍ପୋର୍ଟାଣ୍ଟ। ଆପଣ ଯେତେବେଳେ ଉପାସନା କରୁଛନ୍ତି, ସେତେବେଳେ ଆପଣ ଦେଖନ୍ତୁ, ଆମେ ଯେଉଁ ପଞ୍ଚଦେବ ଉପାସନା ହେଉଛି, ପଞ୍ଚଦେବ ମଧ୍ୟରେ ବି ଏକମାତ୍ର ଯିଏ ଶ୍ରେଷ୍ଠ ଦେବ, ଯାହାଙ୍କୁ ଆମେ ଅନୁଭବ କରିପାରୁଛେ, ସେ ହେଉଛନ୍ତି ଶିବ। ଶିବଙ୍କ ପାଇଁ ତତ୍ତ୍ୱର ଆବଶ୍ୟକତା ନାହିଁ, ଶିବଙ୍କୁ ଭାବର ଅନୁଭବ କରିପାରିବା।
ଭକ୍ତିର ଆବଶ୍ୟକତା ରହିଛି। ତ କେତକୀ ଫୁଲ ଯାହା ବାବଦରେ ଆମେ ଏତେ ଆଲୋଚନା କରୁଛୁ, କେମିତି ବା କ'ଣ ସେମିତି ପ୍ରକ୍ରିୟା ରହିଛି ବା ରହିଛି ନୀତି, ଯାହା ଫଳରେ ବା ସେଇ ନୀତି ଅନୁସାରେ ତାଙ୍କୁ ଲାଗି କରାଯିବା ଉଚିତ, ସେଭଳି କୌଣସି ନୀତି କିମ୍ବା ପରମ୍ପରା ରହିଛି କି?
ସେମିତି କୋଡ୍ ଅଫ୍ କଣ୍ଡକ୍ଟରେ କିଛି ସେମିତି ନୀତି ବୋଲି ନାହିଁ, କିନ୍ତୁ ଯୋଉଟା ଆମର ଆପଣ ଲୋକନାଥ ପୀଠରେ, ଏଇଟା ମେନ୍ ପୁରୀରୁ ଏଇ ପରମ୍ପରା ସବୁ ଆସିଛି। ପୁରୀରେ ଲୋକନାଥଙ୍କ ପୀଠରେ ହରିହର ଭେଟ ହୁଏ। ହରିହର ଭେଟ ପୂର୍ବରୁ ଯୋଉ ପ୍ରଭୁଙ୍କ ମସ୍ତକରେ ଯୋଉ ତାଙ୍କର ଶୃଙ୍ଗାର ବେଶ କରାଯାଏ, ଶୃଙ୍ଗାର ବେଶ ପରେ ତାଙ୍କର ମସ୍ତକରେ କେତକୀ ଫୁଲଟିକୁ ରଖାଯାଏ। ତାପରେ ଥାଟ ପଟୁଆର ନେଇକି ହରିଙ୍କର ଥାଟ ଆସିବ, ହରଙ୍କ ଆଗରେ ଥାଟଟି ରହିବ ଏବଂ ହରିହର ଉପାସନା ହେବ, ବନ୍ଦାପନା ହେବ, ଭୋଗ ଲାଗିବ, ତାପରେ ପୁଣି ଯେଝାର ଯିଏ ନିଜ ବାଟ। ତେଣୁ କେତକୀ ଫୁଲ ପ୍ରାୟତଃ ଚାରି ପ୍ରହର ପୂଜା ସରିଲା ପରେ ଯେତେବେଳେ ପ୍ରଭୁଙ୍କର ଶୃଙ୍ଗାର ବେଶ ହୁଏ, ଶୃଙ୍ଗାର ବେଶରେ ପ୍ରଭୁଙ୍କର ମସ୍ତକରେ ରଖାଯାଏ। ଶୃଙ୍ଗାର ବେଶ କ'ଣ? ଅଧିକାଂଶ ମନ୍ଦିରରେ ଶୃଙ୍ଗାର ବେଶରେ ଆପଣମାନେ ଦେଖୁଥିବେ, ଆମେ ଶିବଙ୍କର ଗୋଟେ ଲିଙ୍ଗକୁ ଦେଖୁଛେ, ଲିଙ୍ଗ ସ୍ୱରୂପକୁ ଦେଖୁଛେ। ମାତ୍ର ଶୃଙ୍ଗାର ବା ବଡ଼ ସିଂହାର ହେଲା ପରେ କି ରାଜା ଦାମୋଦର ବେଶ କାର୍ତ୍ତିକ ମାସରେ ଯେତେବେଳେ ହୁଏ ଶିବଙ୍କର, ଏଇସବୁ ବିଭିନ୍ନ ବେଶରେ ଶିବଙ୍କର ମୁଖାର ସଦୃଶ୍ୟ ଗୋଟେ ମୁଖା, ଚାନ୍ଦିର ହଉ ବା ସୁନାର ହଉ, ସେ ମୁଖାଟିକୁ ଲିଙ୍ଗ ଉପରେ ରଖାଯାଏ। ମାନେ ଯୋଉ ଶିବ ଅବ୍ୟକ୍ତ ଥିଲେ, ସେ ବ୍ୟକ୍ତ ଗୋଟେ ମଣିଷ, ସାଧାରଣ ମଣିଷର ମୁହଁ ଭଳିଆ ଦିଶୁଥିବା ମୁହଁ ନେଇକି ତାଙ୍କର ଯେତେବେଳେ ମୁଖାଟି ଅବସ୍ଥାପିତ କରାଯାଏ ଲିଙ୍ଗ ଉପରେ, ତାପରେ ତାଙ୍କ ମସ୍ତକ ଉପରେ କେତକୀ ଫୁଲ ରଖାଯାଏ।
କେତକୀ ଫୁଲ ରଖାଯାଇଥାଏ। କେତକୀ ଫୁଲର ମହାତ୍ମ୍ୟ କ'ଣ ରହିଛି ଏବଂ ବିଶେଷତଃ ମହାଶିବରାତ୍ରି ବା ଜାଗର ଦିନ ଯଦି ଆପଣ ମହାଦେବଙ୍କ ନିକଟରେ କେତକୀ ଫୁଲ ଲାଗି କରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ ସୁଫଳ ମିଳିବ, ଏ ବାବଦରେ ଆମେ ଆଲୋଚନା କରୁଥିଲୁ। ଆମ ସହିତ ଆଜି ଉପସ୍ଥିତ ଥିଲେ ଡକ୍ଟର ଅଂଶୁମାନ କର, ଗବେଷକ। ଏବେ ଆସନ୍ତୁ ଦେଖିବା ଯେ ପ୍ରକୃତରେ ଶିବ ଶବ୍ଦର ଅର୍ଥ କ'ଣ।
ଯେଉଁ ଶିବଙ୍କ ବାବଦରେ ଆମେ ବାରମ୍ବାର ଆଲୋଚନା କରୁଛୁ, ଆଜି ଶିବରାତ୍ରି ଦିନ ସମସ୍ତେ ତାଙ୍କର ଆରାଧନା କରୁଛନ୍ତି, ସେ ଶିବ ଶବ୍ଦର ମାହାତ୍ମ୍ୟ କ'ଣ ରହିଛି, ଏହାକୁ ନେଇ କ'ଣ ତଥ୍ୟ ରହୁଛି, ଆସନ୍ତୁ ପ୍ରଥମେ ତା ଉପରେ ଆମେ ନଜର ପକାଇବା। ଯାହାଙ୍କର ପ୍ରାରମ୍ଭ ନାହିଁ କି ଶେଷ ନାହିଁ, ସଦ୍ଗୁରୁଙ୍କ ମତରେ ସେ ହେଉଛନ୍ତି ଶିବ, ଯିଏ ଶୂନ୍ୟରୁ ଆସନ୍ତି ଆଉ ଶୂନ୍ୟରେ ମିଶିଯାଆନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ବିଶାଳ ଶୂନ୍ୟତାର ନାଁ ହେଉଛି ଶିବ। ସବୁକିଛି ଶିବଙ୍କ ନିକଟରୁ ଆସେ ଆଉ ତାଙ୍କ ନିକଟରେ ହିଁ ବିଲୀନ ହୋଇଯାଏ। ଦୁନିଆର ପ୍ରଥମ ଯୋଗୀ ବା ଆଦି ଯୋଗୀ ବା ପ୍ରଥମ ଗୁରୁ ହେଉଛନ୍ତି ଶିବ। ଶିବଙ୍କୁ ଆଲୋକ ଭାବରେ ନୁହେଁ, ଅନ୍ଧକାର ଭାବରେ ବର୍ଣ୍ଣନା କରାଯାଏ। ଆଲୋକ ସୀମିତ ଅଟେ, କିନ୍ତୁ ଅନ୍ଧକାର ସର୍ବବ୍ୟାପୀ। ଶିବ ହେଉଛନ୍ତି ସର୍ବବ୍ୟାପୀ, ଅସୀମିତ। ସେଇଥିପାଇଁ କୁହାଯାଏ, ଯାହାଙ୍କର ପ୍ରାରମ୍ଭ ନାହିଁ କି ଶେଷ ନାହିଁ, ସେ ହେଉଛନ୍ତି ମହାଦେବ ଶିବ। ତେବେ ଶିବ ଶବ୍ଦର ଅର୍ଥ ବାବଦରେ କିଛି ତଥ୍ୟ ଉପରେ ଆମେ ନଜର ପକାଉଥିଲେ। ଏବେ ଆସନ୍ତୁ ଦେଖିବା ଦେବଦତ୍ତ ପଟ୍ଟନାୟକଙ୍କ ଲିଖିତ ତଥ୍ୟ ଅନୁସାରେ ଶିବ ଶବ୍ଦର ଅର୍ଥ କ'ଣ ରହିଛି। ପୁରାଣର କଥା ଭଗବାନ ଶିବଙ୍କ ଠାରୁ ଆରମ୍ଭ ହୁଏ। ଅନନ୍ତ କାଳର ଦେବତା ଅଟନ୍ତି ମହାଦେବ ଶିବ। ତ୍ରିଲୋକଦର୍ଶୀଙ୍କର ତିନୋଟି ପସନ୍ଦ ରହିଛି, ତ୍ରିଶୂଳ, ବେଲପତ୍ର ଏବଂ ମଥାର ତିନୋଟି ଟୀକା। ଦୁନିଆର ପ୍ରଥମ କାହାଣୀକାର ହେଉଛନ୍ତି ମହାଦେବ। ଶିବ ଯେଉଁ ସମୟରେ ଶକ୍ତିଙ୍କ ସହିତ ଜ୍ଞାନ ବାଣ୍ଟିଥିଲେ, ସେବେଠୁ ଦୁନିଆରେ କାହାଣୀର ଆରମ୍ଭ ହୋଇଥିଲା। ତପସ୍ୱୀ ବୈରାଗ୍ୟ ଦେବତା ଅଟନ୍ତି ଭଗବାନ ଶିବ। ଭୋଳାନାଥ ଶିବଙ୍କର ସବୁଠୁ ଭୟଙ୍କର ଅବତାର ହେଉଛି ରୁଦ୍ର ଅବତାର, ଯାହାକୁ ମାନବ, ଦାନବ, ଈଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡ ଭୟ କରିଥାନ୍ତି। ତେବେ ଶିବ ଶବ୍ଦର ଅର୍ଥ କ'ଣ ରହିଛି, କ'ଣ ତଥ୍ୟ ରହିଛି ଏବଂ ଫୁଲର ମହାତ୍ମ୍ୟ କ'ଣ ରହିଛି, ବିଶେଷ ଭାବରେ ମହାଦେବଙ୍କ ନିକଟରେ ଲାଗି କରାଯାଉଥିବା କେତକୀ ଫୁଲର ମହାତ୍ମ୍ୟ ଆଜିର ଦିନରେ କ'ଣ ରହିଛି, ସେ ବାବଦରେ ଆମେ ଆଲୋଚନା କରୁଥିଲେ। ଆମ ସହିତ ଡକ୍ଟର ଅଂଶୁମାନ କର ମଧ୍ୟ ଉପସ୍ଥିତ ଥିଲେ। ସମୟ ହୋଇଯାଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।